ମଣିଷ ଗଛ ଲଗାଇଲେ ତୁ ଦିନେ ଖାଇବୁ ବଳି, ସତ୍ୟ ଯୁଗ ନୁହେଁ ରେ ବାବୁ, ଏଇଟା ପରା କଳି।
ଜଳେଶ୍ବର ମହୋତ୍ସବରେ କବିମାନଙ୍କର କବିତା ପାଠ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଜଳେଶ୍ବର ମହୋତ୍ସବର ତୃତୀୟ ସନ୍ଧ୍ୟା ଗତ 31 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ସଭାପତି କବି ବାଞ୍ଛାନିଧି ମହାନ୍ତିଙ୍କ ଅଧ୍ୟକ୍ଷତାରେ କବିତା ପାଠ ମଞ୍ଚରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଇଂରାଜୀ ବିଭାଗ ପ୍ରାଧ୍ୟାପକ ଡକ୍ଟର ମାନସ ରଞ୍ଜନ ସାମଲ, ମୁଖ୍ୟ ବକ୍ତା ଭାବେ ଶ୍ରୀଜଗନ୍ନାଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ନୀଳକଣ୍ଠ ଖଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା କବି ଭାନୁକିରଣ ବାରିକ ପ୍ରମୁଖ ମଞ୍ଚାସୀନ ହୋଇ କବି ଓ କବିତାର ବିଭିନ୍ନ ଦିଗ ଉପରେ ଖୁବ୍ ସୁନ୍ଦର ଶିକ୍ଷଣୀୟ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। କବି ରବୀନ୍ଦ୍ରନାଥ ସେନାପତି କବିତା ସଂଯୋଜନା କରିବା ସହିତ କବିତା ପାଠ ମଞ୍ଚ ପରିଚାଳନା କରିଥିଲେ। ଏଥିରେ କବି ଜ୍ୟୋତ୍ସ୍ନାରାଣୀ ମହାନ୍ତି ଯୋଗଦେଇ କବିତାର ଶୀର୍ଷକ ଅଲୋଡ଼ା ଜୀବନ ପାଠ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ।
ନମସ୍କାର, ମୋର କବିତାର ନାଁ ଅଲୋଡ଼ା ଜୀବନ। ଜୀବନ ଦୀପରେ ଜଳୁଛି ସଳିତା, ଜୀବନ ଦୀପରେ ଜଳୁଛି ସଳିତା, ତଥାପି ଲେଖେ ମୁଁ କବିତା, ତଥାପି ଲେଖେ ମୁଁ କବିତା। ଜୀବନ ଥାଇ ବି ଜିଅନ୍ତା ଶବଟି, ଜୀବନ ଥାଇ ବି ଜିଅନ୍ତା ଶବଟି, ନିତି ଜଳୁଅଛି ଚିତା, ନିତି ଜଳୁଅଛି ଚିତା। କର୍ମ
ଅନ୍ୟମାନଙ୍କ ମଧ୍ୟରେ ଶାନ୍ତିଲତା ପ୍ରଧାନ, ନିକୁଞ୍ଜ କୁମାର ଘୋଷ, ଲିଲିମାରାଣୀ ମହାନ୍ତି, ରଞ୍ଜୁରାଣୀ ସାହୁ, କମଳକାମିନୀ ଦେ, ବସନ୍ତ ଦାସ, ନଳିନୀକାନ୍ତ ମହାପାତ୍ର, ଶିଶିର ହୁଇ ଓ ସୋମନାଥ ରଣାଙ୍କ ସମେତ ବହୁ କବି କବିତା ପାଠ କରି ନିଜକୁ ଧନ୍ୟ ମନେ କରିଥିଲେ। ଏହି ପରିପ୍ରେକ୍ଷୀରେ କବି ଭାନୁକିରଣ ବାରିକଙ୍କ ପୁସ୍ତକ କିଛି କଥା କିଛି ବାର୍ତ୍ତା ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଅନ୍ୟ ଅତିଥିମାନେ। ଶେଷରେ ରବୀନ୍ଦ୍ରନାଥ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କମିଟିର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା ପ୍ରମୁଖ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।